ଏବେ ବି ପାଣ୍ଡିଆନଙ୍କ ଇସାରାରେ ଚାଲିଛି ବିଜେଡି। ସନ୍ନ୍ୟାସ ନାଟକର ପର୍ଦ୍ଦାଫାଶ କଲା ବିବାହ ପରେ ପାଣ୍ଡିଆନଙ୍କ ସହ ମନ୍ମଥ ରାଉତଙ୍କ ଫଟୋ। ଏ ଫଟୋ ଭାଇରାଲ ହେବା ପରଠୁ ବଢ଼ିଛି ରାଜନୈତିକ ଚର୍ଚ୍ଚା। ଏମିତିକି ବିଧାୟକ ଶାରଦା ବି କହିଛନ୍ତି, ଏବେ ବି ଦଳ ସହ ପାଣ୍ଡିଆନ ଅଛନ୍ତି, ତାଙ୍କର କ୍ରେଜ୍ ବି ଅଛି। ଏବେ ବି ପାଣ୍ଡିଆନ ହଜୁର ସାଜିଥିବା ବେଳେ ବିଜେଡି ବିଧାୟକମାନେ ମଜଦୁର ହୋଇ କାମ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ଇସାରାରେ ଚାଲିଛି ଦଳ। ନବୀନ ନିବାସରେ ପାଣ୍ଡିଆନ ସକ୍ରିୟ, ଭେଟୁଛନ୍ତି ନେତା ଓ ବିଧାୟକ। ବିବାହ ପରେ ପାଣ୍ଡିଆନଙ୍କ ସହ ମନ୍ମଥ ରାଉତଙ୍କ ଫଟୋ ଏହି କଥାକୁ ବଳ ଯୋଗାଇଛି। ଦ୍ୱିତୀୟ ବିବାହ ପରେ ପତ୍ନୀଙ୍କ ସହ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କ ସହ ଫଟୋ ଉଠାଇଲେ। ତା ସହ ପାଣ୍ଡିଆନଙ୍କ ସହ ମଧ୍ୟ ଫଟୋ ଉଠାଇଛନ୍ତି, ଯାହା ଭାଇରାଲ ହେବା ପରେ ବଢ଼ିଛି ରାଜନୈତିକ ଚର୍ଚ୍ଚା। ନିର୍ବାଚନ ପରେ ରାଜନୀତିରୁ ସନ୍ନ୍ୟାସ ନେଲା ପରେ ବିଜେଡି ରାଜନୀତିରେ ସକ୍ରିୟ ଅଛନ୍ତି ପାଣ୍ଡିଆନ। ଏବେ ବି ନବୀନ ନିବାସରେ ରହି ନେଉଛନ୍ତି ସବୁ ନିଷ୍ପତ୍ତି। ଆଉ ପାଣ୍ଡିଆନଙ୍କ ପ୍ରଭୃତ ପାଇଁ ବରିଷ୍ଠଠୁ କନିଷ୍ଠ ସବୁ ଅସନ୍ତୁଷ୍ଟ। ଆଉ ଚାଲିଛି ଏକାଧିକ ଗୋଷ୍ଠୀ। ପାଣ୍ଡିଆନଙ୍କ ଦବଦବା ଥିବା ବିଜେଡି ବିଧାୟକ ଶାରଦା ଜେନା ବି ସ୍ୱର ମିଶାଇ ସ୍ୱୀକାର କରି କହିଛନ୍ତି, ପାଣ୍ଡିଆନ ବାବୁ ନିଶ୍ଚିତ ଭାବେ ଆମ ଦଳ ସାଙ୍ଗରେ ଅଛନ୍ତି, ଦଳ ପାଇଁ ବହୁତ କାମ କରିଛନ୍ତି। ପାଣ୍ଡିଆନଙ୍କର ଏବେ ବି କ୍ରେଜ୍ ଅଛି, ଯେଉଁ କ୍ରେଜ୍ ପାଇଁ ସମସ୍ତେ ତାଙ୍କ ସହ ଫଟୋ ଉଠାଇବାକୁ ଆଗ୍ରହ ହେଉଛନ୍ତି। ଏମିତି ଦଳର ପରାଜୟ ପାଇଁ ତାଙ୍କୁ କାହିଁକି ଦାୟୀ କରିବା? ଏହା ଗୋଟେ ଟିମ୍ର ଦାୟିତ୍ୱ ଥିଲା ବୋଲି କହିଛନ୍ତି ଶାରଦା। ଯାହାକୁ କଟାକ୍ଷ କରି ବିଜେପି କହିଛି, ବିଜେଡି ଶେଷ ନ ହେବା ପାଣ୍ଡିଆନ ନବୀନ ନିବାସ ଛାଡ଼ିବେ ନାହିଁ। ନିକଟରେ ବଜେଟ୍ ଅଧିବେଶନ ଆରମ୍ଭ ବେଳେ ଗୃହ ଅଚଳ ନେଇ ବି ସାଂଘାତିକ ଅଭିଯୋଗ ଆଣିଥିଲେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଜେଡି ଗୃହକୁ ବନ୍ଦ କରୁଛନ୍ତି, ବିରୋଧୀ ନୁହନ୍ତି। କିଛି ଦିନ ତଳେ ନିଜେ ମନ୍ମଥ ମଧ୍ୟ ସ୍ୱୀକାର କରିଥିଲେ ଯେ ନବୀନ ନିବାସରେ ପାଣ୍ଡିଆନ ନବୀନଙ୍କ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି। ଏଠି ପ୍ରଶ୍ନ, ରାଜନୀତିରୁ ସନ୍ନ୍ୟାସ ପରେ ବି କାହିଁକି ବିଜେଡିରୁ ଛାଡ଼ି ପାରୁନାହାନ୍ତି ପାଣ୍ଡିଆନ? ଆଉ ଦଳ ବିପର୍ଯ୍ୟୟ କାରଣ କହୁଥିଲେ ବି କାହିଁକି ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି ନବୀନ? ନବୀନ କି ବିଜେଡିର କିଛି ସିକ୍ରେଟ ରହିଛି କି ପାଣ୍ଡିଆନଙ୍କ ପାଖରେ? ଏହି କଥାକୁ ନେଇ ଏବେ ବେଶ ଚର୍ଚ୍ଚା ହେଉଛି। ପୂର୍ବରୁ ବିଜେଡି ନେତା ସଞ୍ଜୟ ଦାସବର୍ମା ଏବଂ ପ୍ରଭାତ ବିଶ୍ୱାଳଙ୍କ ଝିଅ ବିବାହ ମଧ୍ୟରେ ଯୋଗଦେଇ ସାମ୍ନାକୁ ଆସିଥିଲେ ପାଣ୍ଡିଆନ। Bureau report, Utkal mail TV.